ଦର୍ଶକ ବନ୍ଧୁ, ଆପଣ କିଭଳି ଭିବି ଜି ରାମଜୀ ବା ବିକଶିତ ଭାରତ ଗ୍ୟାରେଣ୍ଟି ରୋଜଗାର ଓ ଆଜୀବିକା ମିଶନ ଗ୍ରାମୀଣ ଯୋଜନାରେ କିଭଳି ଆପଣ ଜବ୍ କାର୍ଡ଼ ଲିଷ୍ଟ ଚେକ୍ କରିପାରିବେ, ଆସନ୍ତୁ ଏ ଭିଡ଼ିଓ ମାଧ୍ୟମରେ ଜାଣିବା। ପ୍ରଥମେ କ'ଣ କରିବେ? କ୍ରୋମ୍ ବ୍ରାଉଜର କିମ୍ବା ଗୁଗୁଲ୍ ବ୍ରାଉଜର ଓପନ୍ କରିନେବେ। ଓପନ୍ କରିନେଲା ପରେ ଦେଖନ୍ତୁ, ଏଠି ଆପଣ ନ୍ୟୁ ଟ୍ୟାବ୍କୁ ଯିବେ। ଦେଖନ୍ତୁ, ନ୍ୟୁ ଟ୍ୟାବ୍କୁ ଗଲା ପରେ ଆପଣ କ'ଣ କରିବେ? ଏଠି ସର୍ଚ୍ଚ ବାରରେ ସର୍ଚ୍ଚ କରିବେ VB G Ramji job card list। ଦେଖନ୍ତୁ, ଏହାକୁ ମୁଁ ପୂର୍ବରୁ ସର୍ଚ୍ଚ କରିଛି, ତେଣୁ ଆପଣ ମୋ ଏଠାରେ ଲେଖୁନାହିଁ, ସିଧା ସର୍ଚ୍ଚ କରିନେଉଛି। ଦେଖନ୍ତୁ, ଆପଣ ସର୍ଚ୍ଚ କରିବେ VB G Ramji job card list। ଦେଖନ୍ତୁ, VB G Ramji job card list ଲେଖି ସର୍ଚ୍ଚ କରିନେବା ପରେ ଦେଖନ୍ତୁ, ଏଠି ଆସିଥିବା ପ୍ରଥମ ଅପସନ୍ଟି ଉପରେ ଆପଣ କ୍ଲିକ୍ କରିବେ। ଦେଖନ୍ତୁ, କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି କ'ଣ କରିବେ? ଆପଣ ତଳକୁ ସ୍କ୍ରୋଲ୍ କରିବେ। ତଳକୁ ସ୍କ୍ରୋଲ୍ କଲା ପରେ ଦେଖନ୍ତୁ, ଏଠି ଭିବି ଜି ରାମଜୀର ଅଫିସିଆଲ୍ ୱେବସାଇଟ୍ଟି ଆପଣଙ୍କୁ ଏଠାରେ ଶୋ କରିବେ। ଆପଣ ତାରି ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ଆପଣଙ୍କୁ ନୂତନ ପପଅପ୍ ଶୋ କରିବ। ଆପଣ ଡାହାଣ ପାଖରେ ଉପର ଭାଗରେ ଥିବା ଥ୍ରୀ ଡଟ୍ ଉପରେ କ୍ଲିକ୍ କରିବେ। ଏହି ଥ୍ରୀ ଡଟ୍ ଉପରେ କ୍ଲିକ୍ କଲା ପରେ ଏଠି ଆପଣଙ୍କୁ ଆନାଲାଇସିସ୍ ଆଣ୍ଡ ରିପୋର୍ଟସ୍ ଉପରେ ଥିବା ଅପସନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ଆସିବ, ଆପଣ ଶୋ କରିବ MIS report। ଆପଣ ଏହି MIS report ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ଆପଣଙ୍କୁ ଏକ କପ୍ଚା କୋଡ଼୍ଟି ଦେବାକୁ ହେବ। ଆପଣ କ'ଣ କରିବେ? ଆପଣ ଏହି କପ୍ଚା କୋଡ଼୍ଟି ଆପଣ ନିର୍ଭୁଲ ଭାବରେ ଏଇଠାରେ ଆପଣ ପୁଟଅପ୍ କରିନେବେ। ଦେଖନ୍ତୁ, ଏହି କପ୍ଚା କୋଡ଼୍ଟିକୁ ଆପଣ ନିର୍ଭୁଲ ଭାବରେ, ଦେଖନ୍ତୁ, ଏହି କପ୍ଚା କୋଡ଼୍ଟିକୁ ଆପଣ ନିର୍ଭୁଲ ଭାବେ ଦେଲା ପରେ ଏଠି ଆପଣ ଭେରିଫାଇ କୋଡ଼୍ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଭେରିଫାଇ କୋଡ଼୍ ଉପରେ କ୍ଲିକ୍ କଲା ପରେ ଏଠି ଆପଣଙ୍କୁ financial year, state name show କରିବେ। ଆପଣ କ'ଣ କରିବେ? ଏଠି ଆପଣ ଷ୍ଟେଟ୍ର ନେମ୍ ବାଛି ନେବେ। ଦେଖନ୍ତୁ, ଏଠି ଆସିଥିବା ଷ୍ଟେଟ୍ର ନାମ ଗୁଡ଼ିକ ମଧ୍ୟରୁ ଆପଣ ଆପଣଙ୍କର ଷ୍ଟେଟ୍ ନେମ୍ଟି ବାଛି ନେବେ। ବାଛି ନେଲା ପରେ ଦେଖନ୍ତୁ, ଏଠି ନୂତନ ଏକ ପପ୍ ଶୋ କରିବ। ଆପଣ ଏଠି ବେନିଫିସିଆରୀ ଡିଟେଲ୍ସ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ବେନିଫିସିଆରୀ ଡିଟେଲ୍ସ ଉପରେ କ୍ଲିକ୍ କଲା ପରେ ଏଠାରେ ଅନେକ ଗୁଡ଼ିଏ ଅପସନ୍ ଶୋ କରିବ। ଆପଣ କ'ଣ କରିବେ? Category wise household workers ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ଆପଣଙ୍କର ଡିଷ୍ଟ୍ରିକ୍ଟର ନାମ ବାଛି ନେବେ। ଦେଖନ୍ତୁ, ଆପଣଙ୍କ ଜିଲ୍ଲାର ନାମ ବାଛି ନେଲା ପରେ ଆପଣଙ୍କ ଡିଷ୍ଟ୍ରିକ୍ଟର ନାମ ବାଛିବେ। ଡିଷ୍ଟ୍ରିକ୍ଟର ନାମ ବାଛି ସାରିଲା ପରେ ଏଠି ଆପଣଙ୍କ ବ୍ଲକର ନାମ ବାଛିବେ। ବ୍ଲକର ନାମ ବାଛି ସାରିଲା ପରେ ଏଠି ଆପଣ କ'ଣ କରିବେ? ଆପଣଙ୍କ ଗ୍ରାମ ପଞ୍ଚାୟତ ନାମ ଏହି ନାମ ମଧ୍ୟରୁ ବାଛି ନେବେ। ଦେଖନ୍ତୁ, ଆପଣଙ୍କ ଗ୍ରାମ ପଞ୍ଚାୟତ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି "File is under process, please wait some time." Server down ଥିବା କାରଣରୁ ଏଠି ଆପଣଙ୍କୁ ଜବ୍ କାର୍ଡ଼ ଲିଷ୍ଟ ଶୋ କରୁନାହିଁ। ଆପଣ ଏହିପରି ଭାବେ ବାରମ୍ବାର କରିଲେ ଆପଣଙ୍କୁ ଏଠି ଜବ୍ କାର୍ଡ଼ ଲିଷ୍ଟ ଶୋ କରିବ। ଧନ୍ୟବାଦ।